अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଷ୍ଣୁ, ତମ ସହିତ କିଛି ଜରୁରୀ କଥା ଅଛି ବିଷ୍ଣୁ।
କିନ୍ତୁ ମୋ ପାଖରେ ସମୟ ନାହିଁ। ମୁଁ କିଛି ଭଲ କାମରେ ବାହାରିଛି, ସେଥିପାଇଁ କୌଣସି କଥାକୁ ନେଇ ମୋ ମୁଡ୍ ଖରାପ କରିବାକୁ ଚାହେଁନି। So please.
Enough Vishnu, enough. ତମେ ମୋ ସହିତ ଏମିତି କେମିତି ବିହେଭ୍ କରିପାରୁଛ?
ଲାଇନରେ ଥାନ୍ତୁ, ଲାଇନରେ ଥାନ୍ତୁ। ହଁ, ପ୍ରିୟା ମ୍ୟାଡ଼ାମ୍, ଜଣେ ପାର୍ଟି ଆମ ମଲ୍ କନଷ୍ଟ୍ରକ୍ସନ୍ ପାଇଁ କିଛି ଫଣ୍ଡ ଟ୍ରାନ୍ସଫର୍ କରିବା କଥା। ଫଣ୍ଡ ରିଲିଜ୍ କରିବା ପୂର୍ବରୁ ସେ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ପ୍ଲିଜ୍ ଟିକେ କଥା ହେଇଯାଆନ୍ତୁ।
କଥା ହୁଅ, କଥା ହୁଅ ପ୍ରିୟା, କଥା ହୁଅ।
ତାଙ୍କୁ କୁହନ୍ତୁ ମୁଁ ତାଙ୍କ ସହିତ ପରେ କଥା ହେଇଯିବି।
ଠିକ୍ ଅଛି। ହ୍ୟାଲୋ, ଆଜ୍ଞା ଆଜ୍ଞା, ହଁ।
ଆରେ କ'ଣ ହେଲା ପ୍ରିୟା, କଥା ହେଲନି କ'ଣ ପାଇଁ? ତମ ହାତରୁ କ୍ଲାଏଣ୍ଟ ପଳେଇବ ଯେ। ଇନଫ୍ୟାକ୍ଟ ପ୍ରିୟା, ତମେ ଆଜିକାଲି ବହୁତ ବିଜି ହେଇଯାଇଛ, ସେଇଥିପାଇଁ କହିବି ତମେ ଟିକେ ତମ ନିଜ କାମରେ ମନ ଦିଅ। ମୁଁ ତମର କିଛି ନୂଆ କାମ ଆରମ୍ଭ କରିବି ବୋଲି ଭାବିଛି, ସେଇଥିପାଇଁ ଡିଫରେଣ୍ଟ ଡିଫରେଣ୍ଟ ଲୋକଙ୍କ ସହିତ ଦେଖା କରିବାକୁ ପଡ଼ୁଛି, ସେମାନଙ୍କ ସହିତ କଥା ହେବାକୁ ପଡ଼ୁଛି, ସେମାନଙ୍କୁ ବୁଝେଇବାକୁ ପଡ଼ୁଛି। କଥା କ'ଣ କି ପ୍ରିୟା, ଯଦି କେହି ଅସତ୍ ଭାବରେ ଟଙ୍କା ରୋଜଗାର କରିବାକୁ ଚାହେଁ ନା, ତାହେଲେ ତାକୁ ବେଶୀ କଷ୍ଟ କରିବାକୁ ପଡ଼େନି, ବହୁତ ସହଜରେ ତାକୁ କାମ ମିଳିଯାଏ। କିନ୍ତୁ ସତ୍ ବାଟରେ ରହି ସଚ୍ଚୋଟ ଭାବରେ ଯଦି କିଏ ଟଙ୍କା ରୋଜଗାର କରିବାକୁ ଚାହେଁ, ସେ ବହୁତ କଷ୍ଟ ପାଏ, ମାନେ ବହୁତ ସହଜରେ ତାକୁ କାମ ମିଳେନି, ତାକୁ ଟିକେ ଅଧିକା ଧାଁ ଦୌଡ଼ କରିବାକୁ ପଡ଼େ, ଅଧିକା ପରିଶ୍ରମ କରିବାକୁ ପଡ଼େ, ଯୋଉଟାକି ମୁଁ ଏବେ କରୁଛି। ଆଉ ଏବେ ତ ତମେ ବୁଝି ସାରିଥିବ ନା କି ଟିକେ ଆଗରୁ ମୁଁ ତମକୁ ଏମିତି କାହିଁକି କହିଲି? ସତ କଥାଟା ହେଲା ପ୍ରିୟା, ୟା ଭିତରେ ତମେ ଯୋଉ ଡିସିସନ ନେଇଛ ନା, ସେଇଟା ଆମ ଦି ଜଣଙ୍କର ରାସ୍ତା ଅଲଗା କରିଦେଇଛି। କାହିଁକି ନା ୟା ଭିତରେ ଆମ ଦି ଜଣଙ୍କର ବିଚାରଧାରା ଅଲଗା ହେଇଯାଇଛି।
ହ୍ୟାଲୋ।
ଦିଦି, କ'ଣ କରୁଛୁ?
କିଛି ନାହିଁ ରେ, ହୋଟେଲ ଖୋଲିଥିଲି। କ'ଣ ହେଲା କହୁନୁ?
ନାଇଁ ଦିଦି, କିଛି ନାହିଁ। କାଲି ରାତିରେ ମା ମୋତେ ଘର ଭିତରକୁ ଯିବାକୁ ଦେଲାନି। ମା ଆଉ ବେଶୀ ଷ୍ଟ୍ରେସ୍ରେ ନାହିଁ ତ? ମାନେ ମୁଁ ଆସିଗଲା ପରେ ସେ ତମମାନଙ୍କୁ ମୋ ବିଷୟରେ କିଛି କହୁଥିଲା କି?
ନା, ତୁ ଗଲା ପରେ ମା ସିଧା ଯାଇକି ଶୋଇପଡ଼ିଛି।
ଆଉ ଏବେ ହୋଟେଲ ଖୋଲୁଛି ମାନେ ମା ନିଶ୍ଚୟ ଠାକୁରଙ୍କୁ ପୂଜା କରି ଦୀପ ଲଗାଉଥିବ।
ହଁ, ମା ଏବେ ଦୀପ ଜାଳିକି ପୂଜା କରୁଛି।
ଆଉ ଦୀପ ଲଗେଇ ସାରିଲା ପରେ ସେ ଚୁଲି ପୂଜା କରୁଥିବ। ଠାକୁରଙ୍କ ପାଖରୁ ନିଆଁ ଆଣି ସେ ଚୁଲି ଲଗାଉଥିବ।
ହଁ।
ଆଉ ହଁ, ଚୁଲି ଲଗେଇ ସାରିଲା ପରେ ସେ ନିଶ୍ଚୟ ପରିବା କ'ଣ କ'ଣ ଅଛି ଦେଖୁଥିବ। ହଁ ନା ଦିଦି? ଆଉ ତାପରେ ତ ମା ତମମାନଙ୍କୁ ସବୁ ପରିବା କାଟିବା ପାଇଁ କାମ ବରାଦ କରୁଥିବ।
ହଁ।
ତାପରେ ମା ଭାତ ହାଣ୍ଡି ବସେଇବ।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା।
ତାପରେ ଚାଉଳ ଧୋଇବ।
ନୀତି ବୁଡ଼ି ସେଠି ସେ
ତାପରେ ଚାଉଳ ଧୋଇ ଭାତ ହାଣ୍ଡିରେ ପକେଇବ।
ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ପ୍ରିୟା, ଅମୃତାଙ୍କୁ ହସ୍ପିଟାଲ ନେଇକି ତମେ ଯିବ?
ନାଇଁ ସାହିଲ ଭାଇ, ସରି, ଆଜି ମୋର ଅଲଗା କିଛି ଗୋଟେ କାମ ଅଛି, ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ଆଉ ମୋତେ ସେଠିକି ଯେମିତି ବି ହଉ ଯିବାକୁ ପଡ଼ିବ, ଆଉ ସେଥିପାଇଁ ମୁଁ ହସ୍ପିଟାଲ ଯାଇପାରିବିନି।
ପ୍ରିୟା, ମୋ ଝିଅ ତତେ ହସ୍ପିଟାଲ ଯିବାକୁ ଡାକୁଛି ଆଉ ତୁ ମନା କରୁଛୁ? ତୁ ଭଲ ଭାବରେ ଜାଣିଛୁ ଅମୃତାର ପ୍ରେଗନେନ୍ସିର ଏଇଟା ଲାଷ୍ଟ ମନ୍ଥ ଚାଲିଛି, ଆଉ ତୁ ସବୁବେଳେ ତାକୁ ଡକ୍ଟର ପାଖକୁ ନେଇକି ଯାଉ। ଆଜି କଣ ପାଇଁ ମନା କରୁଛୁ?
ଏଇଥିପାଇଁ ଯେ ଏବେ ଘରର ସମସ୍ତଙ୍କ କାମ ଆଉ ଦାୟିତ୍ୱ ବଦଳି ସାରିଛି। ତା ନହେଲେ ମୋର ଅମୃତା ଦିଦିଙ୍କ ସହିତ ହସ୍ପିଟାଲ ଯିବାରେ କିଛି ବି ଅସୁବିଧା ନାହିଁ, କିନ୍ତୁ ମୁଁ ଯଦି ଦିଦିଙ୍କ ସହିତ ହସ୍ପିଟାଲ ଯିବି ତାହେଲେ ମୋର ଆଜିକାର କାମ ଅଟକିଯିବ। ତା ଛଡ଼ା ଦିଦି ତ ପୁରା ଠିକ୍ ଅଛନ୍ତି, ଆଜି ଖାଲି ଟିକେ ତାଙ୍କୁ ଚେକଅପ୍ ପାଇଁ ନେବା ଦରକାର, ଟେନସନ୍ ନେଲା ଭଳି କିଛି ବି ନାହିଁ।
ହଁ, ପ୍ରିୟା ଏକଦମ ଠିକ କଥା କହିଛନ୍ତି। ପ୍ରିୟା, ତମେ ତମ କାମ କର, ଚେକଅପ୍ ପାଇଁ ମୁଁ ନିଜେ ପଳେଇବି।
ନାଇଁ ଦିଦି, ତମେ ଏକା ଯିବନି, ଆଜି ତମେ ତମ ସାଙ୍ଗରେ ବାବାଙ୍କୁ ନେଇକି ଯିବ।
What? ମାନେ ଯୋଉ କାମ ତୁ କରିବା କଥା ସେଇ କାମର ବୋଝ ତୁ ଅଙ୍କଲଙ୍କ ଉପରେ ଲଦି ଦଉଛୁ?
ନାଇଁ ନାଇଁ ନେତ୍ରା, ମୁଁ କିଛି ବୋଝ ଲଦୁନି, ଜଷ୍ଟ କହୁଛି। ଆଉ ହଁ, ମୋର ଏ କାମ କଥାରୁ ଆଉ ଗୋଟେ କଥା ମନେ ପଡ଼ିଲା। ଏବେ ଶାଶୁମା ତାଙ୍କ ବିଜନେସ୍ ସହିତ ଘରର ସବୁ ଦାୟିତ୍ୱ ମୋତେ ଦେଇଛନ୍ତି, ସେଇଥିପାଇଁ ଏବେ ମୁଁ ଡିସାଇଡ୍ କରିବି ଘରର କୋଉ କାମ କିଏ କରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।